ବିଧବା ଭାଉଜଟିଏ ଘରେ ଅଛି ବୋଲି ପ୍ରସ୍ତାବରେ ବୋଉ ଟିକେ ମନଉଣା କରୁଥିଲା। କିନ୍ତୁ ସୁନନ୍ଦା ଯେଉଁଦିନ ଶୁଣିଲା ସେ ଘରେ ତାର ଶାଶୁ ନାହାନ୍ତି କି ନଣନ୍ଦ ନାହାନ୍ତି, ଯିଏ ତାର ବର ହବ ତାର ବିଧବା ଭାଉଜଟିଏ କେବଳ ଅଛି ଯିଏ ତାକୁ କୋଳେଇ କାଖେଇ ମଣିଷ କରିଛି, ସେ ମନେ ମନେ ଆଶ୍ୱସ୍ତ ହୋଇଥିଲା। ଅନ୍ତତଃ ଶାଶୁ ନଣନ୍ଦଙ୍କ ଗଞ୍ଜଳା ଦୃଷ୍ଟିରୁ ସମ୍ପୂର୍ଣ୍ଣ ନିରାପଦ। କେବଳ ସେତିକି ନୁହେଁ, ତା ବ୍ୟକ୍ତିସତ୍ତାର କୋଉ ଅନ୍ଧାରୀ କୋଣରେ ଦୁଷ୍ଟ ବୁଦ୍ଧିଟିଏ ମୁଣ୍ଡ ଟେକି ତାକୁ ଉତ୍ସାହିତ କରିବାକୁ ବି ଛାଡି ନଥିଲା। ବିଧବା ମଣିଷଟି ଉପରେ ନିରଙ୍କୁଶ କ୍ଷମତା ବିସ୍ତାର କରି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାର କାମନାଟିଏ ତାକୁ କୁତୁକୁତୁ କରିଥିଲା। ଶାଶୁହୀନ ଶାଶୁଘରର ସାମ୍ରାଜ୍ୟରେ ସେ ସ୍ୱାମୀମାନଙ୍କୁ କରଗତ କରିବାର କଳା କାହାକୁ ଶିଖିବାକୁ ପଡେ ନାହିଁ। ସାଙ୍ଗସାଥି ଓ ନିଜର ଦୁଇ ଦୁଇଟା ଭାଉଜଙ୍କ ପାଖରେ ଚଳି ସେ ସେହି ଅଭିଜ୍ଞତା ହାସଲ କରିଛି। ନୂଆ ଜୀବନଟିଏ ଗଢିବାର ସ୍ୱପ୍ନରେ କଳ୍ପନାର ସୋରିଷ ଫୁଲ ରଙ୍ଗରେ ହଳଦୀ ଗୁରୁଗୁରୁ ହୋଇ ପ୍ରଥମରୁ ହିଁ ସୋରିଷ କିଆରୀର ପାଳଭୂତ ତୋଡ଼ିବାର ମନସ୍କ ସେ ଶାଶୁଘରେ ପାଦ ଥୋଇଛି। ସବାରିରୁ ଓହ୍ଲାଇବା ପରେ ଶଙ୍ଖ ହୁଳହୁଳି ଗହଳ ଚହଳ ଭିତରେ ଓଢଣା ତଳୁ ସେ ଖୋଜି ହଉଥିଲା ସେଇ ମଣିଷକୁ, ଯାହାକୁ ସେ ମୂଳରୁ ହିଁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଗ୍ରହଣ କରି ନେଇଥିଲା। ସେ ନିରାଶ ହୋଇଥିଲା। ବାହାଘରର କର୍ମ ଚଞ୍ଚଳତା, ଭୋଜିଭାତ, ବନ୍ଧୁବାନ୍ଧବଙ୍କ ଗହଳ ଚହଳ ଭିତରେ ଏହି ଚରିତ୍ରଟି ସହ ପରିଚିତ ହେବାର ସୁଯୋଗ ପାଇନଥିଲା ସୁନନ୍ଦା। ତାର ସକଳ ଆବେଗିକ ଉତ୍କଣ୍ଠାକୁ ସେ ବହୁ କଷ୍ଟରେ ଦମନ କରି ରଖିଥିଲା। ପ୍ରଭଞ୍ଜନର ପ୍ରଥମ ସମ୍ଭାଷଣ ଥିଲା ସୁନନ୍ଦା ପାଇଁ।
ମୋ ଭାଉଜ ମୋ ପାଇଁ ଦେବୀ, ତାଙ୍କୁ ଅସୁଖୀ କରି ଆମେ କେବେ ବି ସୁଖୀ ହୋଇପାରିବା ନାହିଁ। ତମେ କଥା ଦିଅ ସୁନନ୍ଦା, ତମେ ଏମିତି କିଛି କରିବ ନାହିଁ ଯେଉଁଥିରେ ସେ କଷ୍ଟ ପାଇବେ।
ସୁନନ୍ଦା ଦେହରେ ଯେମିତି କେହି ମେଞ୍ଚାଏ ଡହ ଡହ ଅଙ୍ଗାର ମାଡ଼ିଦେଲା। ଘୃଣା ଓ ଅବଜ୍ଞାର ଏକ ପତଳା ଆସ୍ତରଣ ତା ସର୍ବାଙ୍ଗରେ ଛାଇ ହେଇଗଲା।
ବାସର ରାତିର ପ୍ରେମ ନିବେଦନ ଭାଷା ପୁଣି ଏତେ କଠୋର, ଶୁଷ୍କ, ହତାଶା ବ୍ୟଞ୍ଜନ ହୋଇପାରେ? ଇଏ କି ପ୍ରକାରର ପ୍ରେମ ଓ ପ୍ରତିଶ୍ରୁତି?
ଅନ୍ୟମନସ୍କ ହୋଇ ପଡ଼ିଥିଲା ସୁନନ୍ଦା। ପ୍ରଭଞ୍ଜନ ସୁନନ୍ଦା ପିଠିରେ ହାତ ରଖି ଆଦର କରି କହିଥିଲା,
ପିଲାଦିନୁ ମାକୁ ହରାଇଥିଲି। ମାର ମୁହଁ ମୋର ଭଲ କରି ମନେ ନାହିଁ, କିନ୍ତୁ ଭାଉଜଙ୍କ ପାଇଁ ମୁଁ କେବେ ବି ମୋ ମାର ଅଭାବ ଅନୁଭବ କରିନାହିଁ।
ସୁନନ୍ଦା ମୁହଁ ପୋତି ବସିଥିଲା। ତାର କଅଁଳ ଛନ ଛନ ଶାଗ କିଆରିକୁ ଯେମିତି ଅରଣା ମଇଁଷିଟିଏ ଦଳି ଚକଟି ନଷ୍ଟ କରିଦେଲା ଓ ତାର ସକଳ ସ୍ୱପ୍ନ କଳ୍ପନାର କଣାର୍କଟା ଏଇ ମୁହୂର୍ତ୍ତକେ ଭୁଲୁଣ୍ଠିତ ହୋଇପଡ଼ିଲା। ମଧୁଶଯ୍ୟା ଗୃହଟା ତାକୁ ଏକ ଯନ୍ତ୍ରଣାର ଜତୁଗୃହ ଭଳି ମନେ ହେଲା। ସେ ଆତଙ୍କିତ ହୋଇପଡ଼ିଲା। ତଥାପି ନିଜ ଆବେଗ ଉପରେ ନିୟନ୍ତ୍ରଣ ରଖି ସେ ଦୃଷ୍ଟି ତୋଳି ପ୍ରଭଞ୍ଜନର ମୁହଁକୁ ଚାହିଁଲା। ଅସୀଣ ଆକାଶର ଜହ୍ନଟିଏ ପରି ଦିଶୁଥିବା ସୁନନ୍ଦାର ସୁନ୍ଦର ମୁହଁଟି ଆଡେ ଚାହିଁ ଅପରାଧୀ ଶିଶୁଟିଏ ଭଳି ପ୍ରଭଞ୍ଜନ ଦୃଷ୍ଟି ତଳକୁ କଲା। ସେହି ମୁହୂର୍ତ୍ତର ଚାହାଣୀ ଭିତରେ ବି ସୁନନ୍ଦା ଆକଳନ କରିନେଲା,
ଏ ଆଖିରେ ସ୍ୱାମୀପଣର ଅହଂତ୍ୱ ନାହିଁ।
ନିଜର ବିଚାରକୁ ଅନ୍ୟ ଉପରେ ଲଦି ଦେବାର କ୍ରୂରତା ବି ସେ ସେଠାରେ ଖୋଜି ପାଇଲା ନାହିଁ। ବରଂ ଏକ ଶିଶୁ ସୁଲଭ ସମୋହ ଶକ୍ତି ସେଇ ସୁନ୍ଦର ନିରୀହ ଆଖି ଦୁଇଟାକୁ ସଞ୍ଚରି ଆସି ସୁନନ୍ଦାର ବ୍ୟକ୍ତିସତ୍ତାକୁ ବଶୀଭୂତ କରିଦେଲା। ଏଇ କେଇ ମୁହୂର୍ତ୍ତ ଆଗରୁ ବେଦୀରେ ବସି ଯାହା ସହ ତାର ହସ୍ତଗଣ୍ଠି ପଡ଼ିଥିଲା, ଜନ୍ମ ଜନ୍ମାନ୍ତର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ପୁରୋହିତଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ତ୍ରପାଠ କରିଥିଲା, 7 ଥର ଅଗ୍ନି ପ୍ରଦକ୍ଷିତ କରି ଯିଏ ତାଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ବହନ କରିଥିଲା, ସେ ପାଲଟି ଯାଇଛି ଦୁଗ୍ଧ ପଶୁ ଶିଶୁଟିଏ। କୁନି କୁନି ଓଠରେ ଦରଟି ଭାଷାରେ ଯିଏ ତାକୁ ମା ବୋଲି ସମ୍ବୋଧନ କରି ତା ପାଖରେ ଅଳି କରୁଛି, ଅର୍ଦ୍ଦଳି କରୁଛି, ନିର୍ଦ୍ଦୟ ଅଶ୍ରୁୟଟିଏ ଖୋଜୁଛି, ପ୍ରତିଶ୍ରୁତିଟିଏ ମାଗି ନଉଛି, ସେ ମହମବତୀ ଭଳି ବିଚଳିତ ହୋଇପଡ଼ିଲା। କେମିତି ଗୋଟିଏ ବାତ୍ସଲ୍ୟର ଭାର ତାର ସମଗ୍ର ସତ୍ତାକୁ ଆଚ୍ଛନ୍ନ କରିଦେଲା। ତାକୁ ମନ ହେଲା ସିଏ ଯେମିତି ସୁନନ୍ଦା ନୁହେଁ, ଆଉ କେହି ଜଣେ। ତା ଭିତରେ ଯେ ଏତେ ନମନୀୟତା, କୋମଳପଣ, ଏତେ ଭାବ ସ୍ନିଗ୍ଧତା ଥିଲା, ସେ ଏଇ ପ୍ରଥମ ଥର ଆବିଷ୍କାର କଲା। ମା, ଭାଇ, ଭାଉଜ, ସାଙ୍ଗସାଥି ଗହଣରେ ଗର୍ବୀ, ଅହଙ୍କାରୀ, ସ୍ୱାର୍ଥପର ମଣିଷଟିଏ ଭଳି ଅପଖ୍ୟାତି ଅର୍ଜିଥିବା ସୁନନ୍ଦାର ଯେମିତି ଏଇ ଅପମୃତ୍ୟୁ ହେଲା। ତା ଭିତରୁ ସଦ୍ୟ ଫୁଟା ଗଙ୍ଗଶିଉଳି ଭଳି ଭୁରୁ ଭୁରୁ ବାସୁଥିବା ଶୁଭ୍ର ଶୁଦ୍ଧ ଅସ୍ତିତ୍ୱଟା ବାହାରି ଆସି ମଧୁଶଯ୍ୟା ଗୃହକୁ ଆହୁରି ମହକମୟ କରିଦେଲା। ଅଷାଢୁଆ ସୂତା ବନ୍ଧା ହୋଇଥିବା ତାର ମେହେନ୍ଦି ବଳା ହାତଟିକୁ ଓଢ଼ଣା ଭିତରୁ ବାହାର କରି ସେ ପ୍ରଭଞ୍ଜନ ହାତ ଉପରେ ରଖିଲା ଓ ଧୀର କମ୍ପିତ କଣ୍ଠରେ କହିଲା,
ତମେ ଏ ସମ୍ପର୍କରେ ନିଶ୍ଚିତ ରୁହ। ଯେମିତି କିଛି ଅଭିଯୋଗ କରିବାର ସୁଯୋଗ ମୁଁ ତୁମକୁ କେବେ ହେଲେ ଦେବି ନାହିଁ।
ଆଶ୍ୱସ୍ତ ହେଲା ପ୍ରଭଞ୍ଜନ। ମଧୁଶଯ୍ୟା ରାତିର ମଧୁର ମାଦକତା ଯାହା ପାଇଁ ଏମିତି ଭାବ ଗମ୍ଭୀର୍ଯ୍ୟ ହୋଇପଡ଼ିଥିଲା, ସେଇ ମଣିଷକୁ ସୁନନ୍ଦା ପ୍ରଥମ କରି ଯେତେବେଳେ ଭେଟିଲା, ସେ ଅଭିଭୂତ ହୋଇପଡ଼ିଥିଲା। ଏତିକି ସୌନ୍ଦର୍ଯ୍ୟର ଅଧିକାରିଣୀ କୋଉ ମଣିଷ ହୋଇପାରେ? ବୟସ ଆଗରେ ଯୌବନଟା ହାର ମନେ ବୋଲି ସେ ଶୁଣିଥିଲା, କିନ୍ତୁ ଏଠି ସେ ଦେଖୁଛି ଓଲଟା। ଏଇ ମଣିଷଟାର ଯୌବନ ପାଖରେ ଯେମିତି ବୟସଟା ହାର ମାନି ଯାଇଛି। ବୈଧବ୍ୟର ନିରାବରଣ, ସାଧାସିଧା ରୁଚିପୂର୍ଣ୍ଣ ବେଶ ବାସ ଯେମିତି ସେ ସୌନ୍ଦର୍ଯ୍ୟକୁ ଆହୁରି ଶାଣିତ ଓ ବ୍ୟକ୍ତିତ୍ୱ ସମ୍ପନ୍ନ କରିଦେଇଛି। ଏ ମଣିଷଟା କଣ କେବେ କାହାର ପ୍ରତିଦ୍ୱନ୍ଦ୍ୱୀ ହୋଇପାରେ? ପ୍ରଭଞ୍ଜନ କହୁଥିଲା,
ସୁନନ୍ଦା, ଇଏ ଭାଉଜ ଏ ଘରର ସର୍ବମୟୀ କର୍ତ୍ତି। ତାଙ୍କର ଅଖଣ୍ଡ ସାମ୍ରାଜ୍ୟରେ ଆମେ ସବୁ ଅନୁଗତ ପ୍ରଜା।
ଖଟ ଉପରୁ ତଳକୁ ଓହ୍ଲାଇ ସୁନନ୍ଦା ସମ୍ଭ୍ରମରେ ତାଙ୍କୁ ମୁଣ୍ଡିଆଟିଏ ମାରିଲା। ଅଳ୍ପ ହସି ନଇଁ ପଡି ସେ ସୁନନ୍ଦାର ଦୁଇ ବାହୁକୁ ଧରି ନିଜ ଆଡକୁ ଆଉଜେଇ ଆଣିଲେ। ତା ଦୁଇ ହାତରେ ଦୁଇ ପଟ ସୁନା କଙ୍କଣ ଗଳେଇ ଦେଇ ସେ କହିଲେ,
ଏଇ ଦୁଇ ପଟକ ଘରର ଖାନଦାନୀ କଙ୍କଣ, ବଡ ବୋହୂର ପ୍ରାପ୍ୟ। ମୋ ଶାଶୁ ମତେ ଦେଇଥିଲେ। ଆଜିଠୁ ଇଏ ତୋର, ତାର ସମ୍ମାନ ରଖିବୁ।
ସୁନନ୍ଦା ଅନୁଭବ କରୁଥିଲା ସେ ଶବ୍ଦଗୁଡାକ ଶେଷ ଆଡକୁ ଯେମିତି ଚତୁରି ଯାଉଥିଲା କହରେ। ଲାଗୁଥିଲା ଓଜନିଆ ଓଜନିଆ। କୃତଜ୍ଞତାରେ ଭିଜିଯାଇ ଏ ଉପହାରକୁ ସେ ସ୍ୱୀକାର କରିଥିଲା। ମନ୍ତ୍ରମୁଗ୍ଧ ହୋଇ ପ୍ରଭଞ୍ଜନ ଦୁହିଁଙ୍କୁ ଦେଖୁଥିଲା। ଦୟା, କ୍ଷମା, ପ୍ରେମ, ମମତାର ମୂର୍ତ୍ତିମୟୀ ଦେବୀ ଭାଉଜ। ଅଭିଜ୍ଞତାରେ ପାକଳ ହୋଇ ଯାଇଥିବା ତାଙ୍କର ବ୍ୟକ୍ତିତ୍ୱ। ସମ୍ମାନରେ, ଭକ୍ତିରେ, ସମ୍ଭ୍ରମେ ମୁଣ୍ଡ ନଇଁ ଯାଇଥିଲା ତାର। ଏ ଘରକୁ ଆଉ କିଏ ଆସିଲେ କାଳେ ଏ ଦେବୀ ମୂର୍ତ୍ତିକୁ ଅସମ୍ମାନ କରିବ, ସେଥିପାଇଁ ବୟସ ଗଡି ଯାଉଥିଲେ ବି ବିବାହ କରିବାକୁ ସେ ରାଜି ନଥିଲା ଜମା। ଶେଷକୁ ସେଇ ଦେବୀ ମୂର୍ତ୍ତିର ହିଁ ଜୟ ହେଲା। ସେ ଅଡି ବସିଲେ ଘରେ ଚୁଲି ଜଳାଇବେ ନାହିଁ। ସେ କହିଲେ,
ଲୋକ କହୁଛନ୍ତି ତମର ସମ୍ପତ୍ତି ଖାଇବି ବୋଲି ମୁଁ କୁଆଡେ ତମକୁ ବାହା କରାଇ ଦଉନାହିଁ। ମୁଁ ଲୋକଙ୍କର ନିନ୍ଦା ଅପବାଦ ଶୁଣିପାରିବି ନାହିଁ। ତମେ ଯଦି ବାହା ନହବ ତାହେଲେ ଘର ଅଲଗା କର, ଧନ ସମ୍ପତ୍ତି ବାଣ୍ଟି ଦିଅ, ହାତରେ ଫୁଟେଇ ଖାଅ। ମୋର ସଖ୍ୟ ପାଇଲେ ପୁଅଟାକୁ ମଣିଷ କରିବି, ନହେଲେ ତା ଭାଗ୍ୟରେ ଯାହା ଥିବ।
ନୀରବ ରହିଲା ପ୍ରଭଞ୍ଜନ। ସେଇ ଭଲ ଭାବରେ ଜାଣିଥିଲା ତାର ହାତରେ ଫୁଟେଇ ଖାଇବା ଭାଉଜଙ୍କ ଦେହରେ ଯିବ ନାହିଁ। ସେ ନିଜେ ହିଁ ପାଇବେ କଷ୍ଟ। ସେ ବି ତାର ଋଣ କୌଶଳ ଆରମ୍ଭ କରିଦେଲା। ସନ୍ଧ୍ୟାରେ ଷ୍ଟୋଭଟିଏ, ଡେକ୍ଚିଟିଏ ଓ କଡ଼େଇଟିଏ କିଣି ଆଣି ଅଗଣାରେ ଥୋଇଦେଇ କହିଲା,
ଭାଉଜ, ମତେ ସେ ସମ୍ପତ୍ତି ବାଡି ବାଣ୍ଟ ଫାଟ କଥା କୁହ ନାହିଁ। ମତେ ମୁଠାଏ ଫୁଟେଇ ଦେବାକୁ ଯଦି ତମର କଷ୍ଟ ହଉଛି, କାଲିଠୁ ମୋ ପାଇଁ ପୋଡି ଦୁଇଟା ପଠେଇ ଦବ। ମୁଁ ହାତରେ ରାନ୍ଧି ଖାଇବି। ଦରକାର ହେଲେ ତମ ପାଇଁ ବି ଦୁଇଟା ଫୁଟେଇ ଦେବି।
କୃତ୍ରିମ କ୍ରୋଧରେ ପ୍ରଭଞ୍ଜନର କାନ ଦୁଇଟା ମୋଡି ଦେଇ ସେ କହିଲେ,
ଆଉ କେତେ ମୋ ଜୀବନ ଜଳେଇ ପୋଡେଇ ଖାଇବ? ତମ ଆତ୍ମା ଶାନ୍ତି ହବ? ଗୋଟାକ ଉପରେ ତ ଭରସା କରିଥିଲି ଯେ ସେ ଏମିତି ମଝି ଦରିଆରେ ଛାଡି ଦେଇ ଚାଲିଗଲା। ତମେ ତ ସେଇ ଲାଉର ମଞ୍ଜି। ଚଣ୍ଡାଳ ଯମ ହେଲେ ମତେ ଉଠେଇ ନିଅନ୍ତା, ସିଏ ବି ମୋ ନାଁ ଗାଁ ଭୁଲିଗଲାଣି।
ତାଙ୍କର ସଫେଇ କାନିଟାକୁ ମୁହଁରେ ଦେଇ ସୁଁ ସୁଁ ହେଲେ। ପ୍ରଭଞ୍ଜନ ଧୀରେ ବାହାରକୁ ଚାଲିଯାଇ ଆତ୍ମରକ୍ଷା କଲା। ଭାଉଜଙ୍କର ଯୋଜନା ବିଫଳ ହେଲା। ଏଥର କିନ୍ତୁ ସତକୁ ସତ ସେ ସିରିୟସ ଥିଲେ। ପ୍ରଭଞ୍ଜନ ହାତକୁ ଚା କପଟା ବଢାଇ ଦେଲା ବେଳକୁ ତାଙ୍କ ଫୁଲିଲା ଫୁଲିଲା ଆଖି ଓ ଫଣ ଫଣ ମୁହଁ ଦେଖି ସେ ପଚାରିଲା,
ତମ ଦେହ ଭଲ ନାହିଁ କି ଭାଉଜ?
ବିସ୍ଫୋରଣ କଲା ଭଳି ସେ କହିଲେ,
ଏତେ ଚିନ୍ତା ତମର ମୋ ଦେହ ମୁଣ୍ଡ ପାଇଁ? ମତେ ଆଉ ତମେ ଏ ଦୁନିଆରେ ରଖେଇ ଦେବ ନାହିଁ। ମୁଁ ଏତେ ନିନ୍ଦା ଅପବାଦ ଶୁଣିପାରିବି ନାହିଁ। ମରଣଠୁ ଏ ଅପବାଦ ବଳି ଯାଉଛି। ତମକୁ ନେହୁରା ହଉଛି, ତମେ ମତେ ଟିକେ ବିଷ ଆଣିଦିଅ। ତାପରେ ତମେ ଅବିହାଡି ରୁହ କି ବାଡୁଅ ରୁହ, ଲୋକ ମତେ ଆଉ ନିନ୍ଦା କରିବେ ନାହିଁ।
ପ୍ରଭଞ୍ଜନ ବ୍ୟସ୍ତ ହୋଇ କହିଲା,
କଣ ହୋଇଛି ଭାଉଜ, ଖୋଲିକରି କୁହ। ତୁମକୁ ପୁଣି କିଏ ନିନ୍ଦା କଲା? ଏତେ ସାହସ କାହାର?
ଆଖିରୁ ଲୁହ ପୋଛି ସେମିତି କାନ୍ଦିଲା ସ୍ୱରରେ ସେ କହିଲେ,
କହିବିନି। ତମେ ତ କହିବାକୁ ସେମାନଙ୍କୁ ସୁଯୋଗ ଦଉଛ। ସେମାନେ ମତେ କହିବେନି ତ ଆଉ କାହାକୁ କହିବେ?
ପ୍ରଭଞ୍ଜନ ଅବୁଝା ଆଖିରେ ଡବ ଡବ ଚାହିଁଥିଲା ତାଙ୍କ ଲୁହଭିଜା ମୁହଁ ଆଡେ। ତଳକୁ ମୁହଁ କରି ସେ କହିଲେ,
ତମର ବାହା ବୟସ ଗଡି ଯାଉଛି। ମୁଁ କୁଆଡେ ତମକୁ ବାହା କରୁନି। ମୋ ସ୍ୱାର୍ଥ ପାଇଁ ମୋ ଚରିତ୍ରକୁ ଲୋକେ ଆକ୍ଷେପ କରିବା ଆରମ୍ଭ କଲେଣି।
ଏସବୁର ଅର୍ଥ ବୁଝିବା ପାଇଁ ପ୍ରଭଞ୍ଜନର ଯଥେଷ୍ଟ ବୟସ ହୋଇଥିଲା। ତା ହୃଦୟ ବିଦୀର୍ଣ୍ଣ ହୋଇଗଲା। ଖଣ୍ଡ ଖଣ୍ଡ ହୋଇ ତାର ବ୍ୟକ୍ତିସତ୍ତା ସେ ଆର୍ତ୍ତନାଦ କରି ଉଠିଲା।
ଭାଉଜ, କଣ ପାଗଳ ହେଇଗଲେ?
ଏଭଳି ଅରୁଚିକର କଥାଗୁଡ଼ିକ ତାଙ୍କ ମୁହଁରେ ଉଚ୍ଚାରିତ ହଉ, ଏ କଥା ସେ ଆଦୌ ଚାହୁଁନଥିଲା। ଅସହିଷ୍ଣୁ ହୋଇପଡ଼ି ସେ କହିଲା,
ବାସ୍ ଭାଉଜ, ବାସ୍। ତମର ଯାହା ଇଚ୍ଛା ସେଇଆ କର। ମୁଁ ବାହା ହେବା ପାଇଁ ରାଜି। ତମେ ସେ ଅସନା କଥା ଗୁଡିକ କୁହ ନାହିଁ।
ଚା କପ୍ଟା ଥୋଇ ଦେଇ ସେ ଝଡ ପରି ବସିବା ଜାଗାରୁ ଉଠି ଚାଲିଗଲା। ଏଥର ବାହାଘର ପାଇଁ ରୀତିମତ ଆୟୋଜନ ଚାଲିଲା। କନ୍ୟା ଦେଖାଠାରୁ ଆରମ୍ଭ କରି ବାହାଘର ଭୋଜି, ବନ୍ଧୁ ଚର୍ଚ୍ଚା ପର୍ଯ୍ୟନ୍ତ ଉତ୍ସାହ ନଥିଲା, ଉଦ୍ଦୀପନ ନଥିଲା ଏବଂ ଭୟ, ଆଶଙ୍କା, ଉଦ୍ବେଗରେ ମୁହୂର୍ତ୍ତଗୁଡାକ ତାଙ୍କୁ କୋଟି କୋଟି ଯୁଗ ଭଳି ଲାଗୁଥିଲା। ସେ ଅପେକ୍ଷା କରିଥିଲା ଏମିତି ଏକ ମିଳନାତ୍ମକ ମୁହୂର୍ତ୍ତକୁ। ସମୁଦ୍ର ଭଳି ସ୍ନେହ ମମତା ବୁଝାମଣା ଢେଉଗୁଡାକ ଫୁଲି ଉଠୁଥିବ ଆକାଶର ଛାତି ପର୍ଯ୍ୟନ୍ତ। ଆକାଶ ନଇଁ ଆସୁଥିବ, ବିସ୍ତାରି ଯାଉଥିବ ସମୁଦ୍ରର ଛାତିରେ। ସବୁ ଏକାକାର ହୋଇଯାଉଥିବ। ସମୁଦ୍ର, ଆକାଶ, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ସବୁଠି ଥିବ ଖାଲି ସ୍ନେହ, ପ୍ରେମ, ପ୍ରୀତିର ଅଖଣ୍ଡ ଜୁଆର। ସୁନନ୍ଦାଠୁ ପ୍ରତିଶ୍ରୁତି ପାଇଲା ପରେ ଆଶ୍ୱସ୍ତ ହୋଇଥିଲା ପ୍ରଭଞ୍ଜନ। ଆଜି ପୁଣି କଙ୍କଣ ପ୍ରସଙ୍ଗରେ ସେ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇପଡ଼ିଛି। ସେ ଚାହିଁଥିଲେ କଙ୍କଣ ଦୁଇଟା ନିଜ ବୋହୂ ପାଇଁ ରଖିପାରିଥାନ୍ତେ। ସେ ଦୁଇଟାରେ ସମ୍ପୂର୍ଣ୍ଣ ଅଧିକାର ଥିଲା ତାଙ୍କର। ସୁନନ୍ଦାକୁ ସେ ହଳକ ଦେଇ ସେ ଆଉଥରେ ସାବ୍ୟସ୍ତ କରିଦେଲେ, ପ୍ରଭଞ୍ଜନ ତାଙ୍କର ଦିଅର ନୁହେଁ, ବଡ ପୁଅ।